Genix Fertility Care, a step towards parenthood. Kharvel Nagar, Bhubaneswar.
IVF treatment ଦ୍ୱାରା ଯେତେବେଳେ ଗୋଟେ ପେସେଣ୍ଟ କନସିଭ୍ ହେଇଯାଉଛି, ସେତେବେଳେ ବି ତାଙ୍କର କନସର୍ନ ଥାଏ କି ଏଇ ଗୋଟେ ପ୍ରେଗନେନ୍ସିଟାକୁ କେମିତି କେୟାର କରିବା କଥା। ତ ଆଇଭିଏଫ୍ରେ ଯେଉଁ ପ୍ରେଗନେନ୍ସି ହେଉଛି, ସେଟା ବି ପେସେଣ୍ଟ ମାନେ ଏଇଟା ବୁଝିବା କଥା କି ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ରେ ପ୍ରେଗନେନ୍ସିଟା ହେଇନି। ଆଇଭିଏଫ୍କୁ ଅଦରୱାଇଜ୍ ଇନ୍ ମେଡ଼ିକାଲ ଟର୍ମସ୍ ଆମେ ART କହୁ, that is artificial reproductive technique. ମତଲବ ଏଇଟା ଗୋଟେ ଆର୍ଟିଫିସିଆଲ ମେଥଡ଼୍ସରେ ଏଇ ପ୍ରେଗନେନ୍ସିଟା ହେଇଛି। ଯେଉଁ ଭ୍ରୂଣଟା ନର୍ମାଲି ଗୋଟେ ଲୋକର ଭିତରେ, ନିଜେ ଗୋଟେ ଲେଡ଼ି ଭିତରେ ସେଇଟା ତିଆରି ହୁଏ, ତାପରେ ଆପେ ଆପେ ସେଇ ବଡି ଭିତରେ ହିଁ ୟୁଟ୍ରସ୍ରେ ଯାଇକି ସେଇଟା ଲାଗେ। ଏଇସବୁ ପ୍ରୋସେସଟା, ଟୋଟାଲ୍ ଭ୍ରୂଣ ତିଆରି ହେବା ପ୍ରୋସେସ୍, ଏସବୁ ଜିନିଷଟା ବାହାରେ ତିଆରି ହେଇଛି। ବାହାରେ ତିଆରି ହେଲା ପରେ ଭିତରକୁ ଦିଆହେଉଛି। ତାହେଲେ ଏଇ ମେଥଡ଼ରେ ଟିକେ ଡେଫିନେଟଲି ଏଇଟା ନ୍ୟାଚୁରାଲ୍ ନୁହେଁ, ଏଇଟା ଆର୍ଟିଫିସିଆଲ ମେଥଡ଼। ତ ଏଇଭଳିଆ ପ୍ରେଗନେନ୍ସିକୁ ନର୍ମାଲ ପ୍ରେଗନେନ୍ସି ଅପେକ୍ଷା ଏକ୍ସଟ୍ରା କେୟାର, ଏକ୍ସଟ୍ରା ମାନେ ଏଫର୍ଟ ପେସେଣ୍ଟ ବି ନେବା କଥା କି କେମିତି କେୟାର ନେଲେ ଏଇ ପ୍ରେଗନେନ୍ସିଟା ଆଗକୁ ଭଲରେ ଯିବ। ତ ଯେତେବେଳେ ଭ୍ରୂଣ ଭିତରେ ଦିଆଯାଏ, ତାପରେ ସବୁ ଫର୍ଟିଲିଟି ସେଣ୍ଟରରେ ନର୍ମାଲି ଡକ୍ଟରମାନେ ତାଙ୍କୁ ପୁରା ଟୋଟାଲ୍ ମେଡ଼ିକେସନ୍ସ ତାଙ୍କୁ ପ୍ରପରଲି ବୁଝାଏ। କେତେଟା ହରମୋନ୍ ଟ୍ୟାବଲେଟ୍ସ ଥିବ, ହରମୋନ୍ ସପୋର୍ଟସ୍ ଏସବୁ ପ୍ରେଗନେନ୍ସିକୁ ଦରକାର ପଡ଼େ। କାହିଁକି ଯେମିତି ମୁଁ କହିଲି, ଏଇଟା ଗୋଟେ ନ୍ୟାଚୁରାଲ୍ ମେଥଡ଼ରେ ହେଇନି, ଆର୍ଟିଫିସିଆଲ ମେଥଡ଼ରେ ହେଇଛି। ତ ଏଇ ପ୍ରେଗନେନ୍ସିକୁ ଏକ୍ସଟ୍ରା ହରମୋନ୍ସର ମେଡ଼ିକେସନ୍ସର ସପୋର୍ଟ ଦରକାର ଥାଏ। ତ ଯାହା ସବୁ ମେଡ଼ିକେସନ୍ସ ଡକ୍ଟର କହିବେ, ଭିଟାମିନ୍ସ ବି ଥାଏ କେତେଟା, ଆଉ କେତେଟା ହରମୋନ୍ସର ମେଡ଼ିସିନ୍ସ ବି ଥାଏ। ତ ଯେଉଁ ହିସାବରେ ଡକ୍ଟର ତାଙ୍କୁ ଆଡ଼ଭାଇସ୍ କରିଥିବେ କେଉଁ କେଉଁ ଟାଇମ୍ରେ ନେବା ପାଇଁ, ନର୍ମାଲି ଯେମିତି ଆମ ସେଣ୍ଟରରେ ସବୁ ଆମେ ପର୍ଟିକୁଲାର ତାଙ୍କୁ ଟାଇମ୍ ପର୍ଯ୍ୟନ୍ତ, ମାନେ ଏମିତି ବି ନାହିଁ କି ମର୍ଣ୍ଣିଂରେ ଗୋଟେ ନେବେ, ରାତିରେ ଗୋଟେ ନେବେ। ଆମେ ତାଙ୍କୁ ଟାଇମ୍ ବି ସେଡ୍ୟୁଲ୍ କରିକି ଏକ୍ଜାକ୍ଟଲି ଟାଇମ୍ ବି ତାଙ୍କୁ ଲେଖିକି ଦେଉଛି କି ସକାଳେ 8ଟାରେ ନେବେ କି ରାତି 9ଟାରେ ନେବେ। ତ ଏକ୍ଜାକ୍ଟଲି ଟାଇମ୍ ଲେଖିକି ଦିଆହେଉଛି ଯେ କେଉଁ ମେଡ଼ିସିନଟା କେଉଁ ଟାଇମ୍ରେ ନେବେ। ତ ପେସେଣ୍ଟ ବି କିଛି କନଫ୍ୟୁଜ୍ ହେବେନି, କାହିଁକି ତାଙ୍କର ଆଟଲିଷ୍ଟ ଗୋଟେ ପାଞ୍ଚ ପାଞ୍ଚ ଚାରି ପାଞ୍ଚଟା ଟାଇପ୍ର ମେଡ଼ିକେସନ୍ସ ଥିବ, ଇନକ୍ଲୁଡ଼ିଂ ଟ୍ୟାବଲେଟ୍ସ, ଭିଟାମିନ୍ସ, ହରମୋନ୍ସ ସବୁ ମିଶେଇକି। ତ ଟ୍ୟାବଲେଟ୍ସକୁ ଛାଡ଼ିକି ସେମାନେ ଆଉ ବି ଜିନିଷ ବୁଝିବା କଥା କି ନିଜକୁ କେମିତି ଷ୍ଟ୍ରେସ୍ ଫ୍ରି ରଖିବା କଥା, କାହିଁକି ଏତେ କଷ୍ଟ କରିକି ଏମାନେ ଟ୍ରିଟମେଣ୍ଟ ନେଇଥିବେ, ଷ୍ଟ୍ରେସ୍ ଫ୍ୟାକ୍ଟରଟା ବହୁତ ହାଇ ରହିଲେ ପୁଣି ଏଇସବୁ ପ୍ରେଗନେନ୍ସି ଯେମିତି ଭଲରେ ରହିବା କଥା ସେମିତି ରହିବେନି। ଆବର୍ସନର ରିସ୍କ ବି ବଢ଼ିବ ଯେମିତି ଯଦି ଷ୍ଟ୍ରେସ୍ ବଢ଼ିଲା। ତାଙ୍କର ପୁଣି ଅନ୍ୟ ମେଡ଼ିକାଲ ପ୍ରୋବ୍ଲେମ୍ସ, ଡାଇବେଟିସ୍ କି ବ୍ଲଡ଼ ପ୍ରେସର, ଏସବୁ ଜିନିଷ ବି ଗ୍ରାଜୁଆଲି ବଢ଼ିପାରେ। ତ ତାଙ୍କୁ ନିଜକୁ ରିଲାକ୍ସ କରିକି, ମାଇଣ୍ଡକୁ କେମିତି ରିଲାକ୍ସ କରିକି ରଖିବା କଥା, ସେଇଟା ତ ରାଇଟ୍ ଫ୍ରମ୍ the beginning, ଯେତେବେଳେ ପେସେଣ୍ଟ ଇନଫର୍ଟିଲିଟି ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛି, ସେତେବେଳଠୁ ହିଁ ତାଙ୍କୁ ଇନଫ୍ୟାକ୍ଟ ଆଡ଼ଭାଇସ୍ କରାହେଉଛି କି ନିଜକୁ କେମିତି ଷ୍ଟ୍ରେସ୍ ଫ୍ରି ରଖିଲେ ଯାଇକି ଅଲ୍ଟିମେଟଲି ତାଙ୍କ ଗୋଟେ ପ୍ରପର୍ ହେଲ୍ଦି ଗୋଟେ ବେବି ସେମାନେ ଘରକୁ ନେଇପାରିବେ। ତ ସେଇଭଳିଆ ଆଫ୍ଟର ଏ ଟ୍ରିଟମେଣ୍ଟ ପରେ ନିଜକୁ ଷ୍ଟ୍ରେସ୍ ଫ୍ରି ରଖିବା କଥା। ଆଉ ଗୋଟେ ଜିନିଷ, ସେମାନେ ପ୍ରପର୍ ହେଲ୍ଦି ଡାଏଟ୍ ନେବା କଥା। ବାହାର ଡାଏଟ୍କୁ, ବାହାର ଫୁଡ଼କୁ ପୁରା ଆଭଏଡ଼ କରିବେ। ହୋମ୍ ମେଡ଼୍ ଫୁଡ଼୍ ଖାଇବେ, ହେଲ୍ଦି ଫୁଡ଼୍ ଖାଇବେ, ଫ୍ରୁଟ୍ସ, ଭେଜିଟେବଲ୍ସ କନଜମ୍ପସନ୍କୁ ବେଶୀ ଖାଇବେ ସେମାନେ। ଆଉ ଫ୍ଲୁଇଡ଼ ଯେତେ ହେଇପାରିବ ସେମାନେ at least minimum 3-4 litres ପାଣି ପିଇବା କଥା ଡେଲି। ଏସବୁ ଡାଏଟ୍ରେ ସେମାନେ ପ୍ରପର୍ କେୟାର ନେବା କଥା। ଡେଫିନେଟଲି ଆମେ ଯେମିତି ମେଡ଼ିସିନ୍ସ ପାଇଁ ଆମେ ଯେମିତି ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରୁ, ସେଇଭଳିଆ ପେସେଣ୍ଟମାନଙ୍କୁ ଗୋଟେ ପ୍ରପର୍ ଡାଏଟ୍ ଚାର୍ଟ ବି ଆମେ ବନେଇକି ଦେଉ କି ଏଇ ଟାଇପ୍ର ଡାଏଟ୍ ନେବା କଥା। ତ ସେଇଟା ବି ସେମାନେ ପ୍ରପର୍ଲି ଫଲୋ କରିବା କଥା। ତାକୁ ଛାଡ଼ିକି ସେମାନେ ଜାଣିବା କଥା କି ଏଇଟା ଗୋଟେ, because ଏଇଟା ଗୋଟେ ଆର୍ଟିଫିସିଆଲ ପ୍ରେଗନେନ୍ସି, ଯେଉଁଥିରେ ବହୁତ କେୟାର ସପୋର୍ଟ ଦରକାର ପଡ଼ୁଛି ମେଡ଼ିସିନ୍ସର। ତ ସେମାନେ ବି ଜାଣିବା କଥା କି ଡକ୍ଟର ଯେମିତି ଯେମିତି ସେମାନଙ୍କୁ ଚେକଅପ୍ ପାଇଁ ଯେଉଁ ଯେଉଁ ଡେଟ୍ ଦେବେ, ସେଇ ସେଇ ଡେଟ୍ରେ ସେମାନେ ନେଗ୍ଲେକ୍ଟ କରିବା କଥା ନାହିଁ। ମନ୍ଥଲି ଚେକଅପ୍ କମ୍ପଲସରି ଅଛି ଏଥିରେ। ସେମାନେ ଫର୍ଷ୍ଟ ଗୋଟେ ଅଲ୍ଟ୍ରାସାଉଣ୍ଡ, ସେମାନେ ଏ ପ୍ରୋସେସଟା ହେଲା ପରେ ଗୋଟେ 15-20 ଦିନ ପରେ ଗୋଟେ ପ୍ରଥମ ଅଲ୍ଟ୍ରାସାଉଣ୍ଡଟା ହୁଏ, ଯେଉଁଟା ସେମାନଙ୍କୁ ନିହାତି କରିବା କଥା। ତାକୁ ଛାଡ଼ିକି ବି ଡକ୍ଟର ତାଙ୍କୁ ମନ୍ଥଲି ମନ୍ଥଲି ଗୋଟେ ଚେକଅପ୍ ପାଇଁ ସେମାନେ ଡାକିବେ ଡକ୍ଟର। ତ ସେଇ ହିସାବରେ ସେମାନେ ସେଇଟା ମନ୍ଥଲି ଚେକଅପ୍ ନିହାତି କରିବା କଥା, କାହିଁକି କେଉଁ କେଉଁ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ସେମାନଙ୍କର ମେଡ଼ିସିନ୍ସ ବି ଚେଞ୍ଜ ହେବ। ତ ସେମାନେ ଯଦି ସେଇଟା ରେଗୁଲାର ଚେକଅପ୍ କରିବେନି, ସେଇଟା ବି ସେମାନେ ଜାଣିପାରିବେନି। ତ ଗୋଟେ ପ୍ରପର୍ ହେଲ୍ଦି ଡାଏଟ୍ ଖାଇବା, ମେଡ଼ିସିନ୍ସକୁ ପ୍ରପରଲି ଖାଇବା, ନିଜକୁ ଷ୍ଟ୍ରେସ୍ ଫ୍ରି ରଖିବା, ଆଉ ଡକ୍ଟର ଯେଉଁ ଯେଉଁ ଟାଇମ୍ରେ ଚେକଅପ୍ ପାଇଁ ଡାକିବେ, ସେଇ ସବୁ ଟାଇମ୍ରେ ଚେକଅପ୍ ପାଇଁ ଆସିବା, ଏଇଟା ସବୁ ପ୍ରପରଲି କରିଲେ ସେମାନେ ଗୋଟେ ପ୍ରପର୍ ଗୋଟେ ହେଲ୍ଦି ପ୍ରେଗନେନ୍ସି ଆଉ ହେଲ୍ଦି ବେବିକୁ ସେମାନେ ପାଇପାରିବେ। ଆଉ ତାପରେ ଏଇ ଜିନିଷ ନେଇକି ସେମାନଙ୍କୁ ଯଦି ପେସେଣ୍ଟମାନଙ୍କୁ କିଛି ବି ଡାଉଟ୍ସ ଥିବ, ତାହେଲେ ପୁଣି ସେମାନେ କିଛି ବି କେହି ବି ଏନି ଗୋଟେ ଇନଫର୍ଟିଲିଟି ସେଣ୍ଟର ତାଙ୍କ ଘର ପାଖରେ ଯେଉଁଟା ବି ଥିବ, ସେମାନେ ଯାଇକି କନସଲ୍ଟ କରିପାରିବେ। ସେଠି ଡକ୍ଟରମାନେ ବି ତାଙ୍କୁ ପ୍ରପରଲି ଆଡ଼ଭାଇସ୍ କରିବେ।
ଆଇଭିଏଫ୍ ଚିକିତ୍ସା ପରେ ଗର୍ଭବତୀ ମହିଳା ଓ ଗର୍ଭସ୍ଥ ଶିଶୁର ଯତ୍ନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।